ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଘର କାମ ସବୁ ସାରି ଦେଇ ମା ପୁଅ 11ଟା ବେଳୁ ବାହାରିଲୁ ଆମେ ମହାଦେବଙ୍କର ଦର୍ଶନ ପାଇଁ। ସେଠି ପହଞ୍ଚିଲା ପରେ ନଳକୂଅରେ ଫାଷ୍ଟ ମା ପୁଅ ଗୋଡ଼ ହାତ ଟିକେ ଧୁଆଧୁଇ କରିଦେଇଥିଲୁ। ଧୋଇ ସାରିବା ପରେ ଆମେ ଯାଇ ମନ୍ଦିର ଭିତରେ ପ୍ରବେଶ କରିଥିଲୁ। ତ ଆମେ 11ଟା ବେଳକୁ ମନ୍ଦିର କ'ଣ ପାଇଁ ଆସିଛୁ ଆଉ ଆଜି କ'ଣ, ଆପଣମାନେ ତ ନିହାତି ରୂପେ ଜାଣିଥିବେ ଯେ ଆଜି ହେଉଛି ମହାଶିବରାତ୍ରି ଜାଗର। ଆପଣମାନେ କରୁଛନ୍ତି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ତ କରୁଛି। ସେଥିପାଇଁ ମୁଁ ଆସିଥିଲି ମହାଦେବଙ୍କର ଦର୍ଶନ କରିବା ପାଇଁ। ତ ଫାଷ୍ଟ ମୁଁ ମନ୍ଦିର ସବୁଆଡ଼େ ଦେଖୁଥିଲି ଲୋକ କେତେ କ'ଣ ଭିଡ଼ ହେଇଛନ୍ତି। ତ ସକାଳେ ଯେତିକି ଭିଡ଼ ଥିଲେ, ଏବେ ଭିଡ଼ ବହୁତ ହି କମି ଯାଇଛି। ତାପରେ ମା ପୁଅ ଗୋଟେ ଜାଗାରେ ବସିକି ଭୋଗକୁ ସବୁ ସଜାଡ଼ି ଦେଇଥିଲୁ ଆମେ ଦର୍ଶନ କରିବା ପାଇଁ। ତ ପ୍ରଥମେ ଆମର ଏଠି ପଡୁଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ମହାଦେବଙ୍କ ପାଖକୁ ଯିବା ପୂର୍ବରୁ ଆମେ ମା ପୁଅ ଫାଷ୍ଟ ଗଲୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର, ଯୋଉଠି ମାଙ୍କର ଦର୍ଶନ କରିବା। କାରଣ ମୋତେ ଲାଗେ ଯେ ଭିଙ୍ଗେଶ୍ୱର ବାବାଙ୍କର ଦର୍ଶନ କରିବା ପୂର୍ବରୁ ଯଦି ଆମେ ଅନ୍ୟ ଯୋଉ ଦେବତା କି ଯୋଉ ଦେବୀ, ଯୋଉ ଠାକୁରାଣୀ ମନ୍ଦିର ଥାଆନ୍ତି, ଯଦି ତାଙ୍କୁ ମାଡ଼ିକି ଆମେ ମହାଦେବଙ୍କ ପାଖକୁ ଯିବା, ତ ତାଙ୍କର ଅପମାନ ହବ ନା। ତ ସେଥିପାଇଁ ଯୋଉ ଦେବୀ କି ଯୋଉ ଠାକୁରାଣୀ କି ଯୋଉ ଠାକୁରଙ୍କ ମନ୍ଦିର ପଡ଼େ, ତ ଫାଷ୍ଟ ମୁଁ ସେଠି ଦର୍ଶନ କରିକି ହିଁ ମହାଦେବଙ୍କ ପାଖକୁ ଯାଏ। ତ ଆପଣମାନେ କେମିତି କ'ଣ କରନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ତାପରେ ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଜଗନ୍ନାଥ ମନ୍ଦିର। ସେଠି ତ ଯୋଉ ପ୍ରକାରର ଭିଡ଼ ଆପଣମାନେ ତ ଦେଖିପାରୁଥିବେ। ତ ସିରିଆଲରେ ଛିଡ଼ା ହେଇସାରିଲା ପରେ ତାପରେ ଯାଇ ମୁଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଠାକୁରଙ୍କର ସେଠି ଦର୍ଶନ କରି ନେଇଥିଲୁ ମା ପୁଅ। ଦର୍ଶନ ହେଇସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଯୋଉଠି ଆମର ଶନି ଠାକୁର ପୂଜା ହୁଏ, ସେଠି ଯାଇ ମୁଁ ପହଞ୍ଚି ଯାଇଥିଲି। ତ ପବନ ବହୁତ ଜୋରେ ବହୁଥିଲା, ତ ଦୀପଟା ଚେଷ୍ଟା କରିଥିଲି ଲଗା ପାଇଁ, କିନ୍ତୁ ଦୀପ ଲଗେଇ ପାରିଲାନି। ତ ଲାଷ୍ଟ ଖାଲି ଧୂପ ଦେଇ, ଫୁଲ ଦେଇକି ଠାକୁରଙ୍କୁ ସେଠି ମୁଁ ବନ୍ଦାପନା ଟିକେ କରିକି ପୂଜା କରିଦେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ବୃଷଭ ମହାରାଜଙ୍କ ପାଖରେ। ତ ମହାଦେବଙ୍କ ଦର୍ଶନ କରିବା ପୂର୍ବରୁ ତ ନିହାତି ବୃଷଭଙ୍କୁ ତ ଖୁସି କରିବାକୁ ପଡ଼ିବ ନା। ତ ବୃଷଭ ମହାରାଜଙ୍କର ଆମେ ବଢ଼ିଆ ସେ ଭଲସେ ସେଠି ଟିକେ ତାଙ୍କର ପୂଜା ପାଠ କରିକି ଦର୍ଶନ କରି ଦେଇଥିଲୁ। ଆମେ ଯାଇ ପହଞ୍ଚି ଯାଇଥିଲୁ ମହାଦେବଙ୍କ ମନ୍ଦିର ପାଖରେ। ତ ମହାଦେବଙ୍କୁ ବି ଭିତରେ ମୁଁ ବହୁତ ହି ବଢ଼ିଆ ସେ ଟିକେ ଦର୍ଶନ କଲି, କାରଣ ଲୋକ ଗହଳି ପୁରା ସେତେବେଳକୁ କମି ଯାଇଥିଲା। ତ ମହାଦେବଙ୍କର ଦର୍ଶନ କରିସାରିଲା ପରେ ଆମେ ମା ପୁଅ ବାହାରିଲୁ ଏବେ ଘରକୁ। ତ ଘରକୁ ଯିବା ପୂର୍ବରୁ ସେଠି ଫଟୋ ଭିଡ଼ିଓ ଟିକେ କରି ନେଇଥିଲୁ। ତ ଫଟୋ ଫଟି ଉଠି ସାରିଲା ପରେ ତ ରାତିକି ବି ଆମେ ମନ୍ଦିରକୁ ତ ଦୀପ ଜାଳିବା ପାଇଁ ନିହାତି ରୂପେ ଆସିବୁ। ତ ଆପଣମାନେ ମନ୍ଦିର ଆସିଛନ୍ତି ନା ନାହିଁ? ତ ଆପଣମାନେ ବି ଆଜି ମହାଦେବଙ୍କ ଦର୍ଶନ ପାଇଁ ଆସନ୍ତୁ, ମହାଦେବଙ୍କର ଆଶୀର୍ବାଦ ଲାଭ ବି କରନ୍ତୁ। ସାଙ୍ଗମାନେ, ଆଉ ତ ବେଶୀ କିଛି କହିପାରିବିନି, କାରଣ ହେମିତିରେ ମୋ ତଣ୍ଟି ଶୁଖିଲାଣି, ତାପରେ ଶୋଷ ଲାଗିବ, ପାଣି ପିଇବା ପାଇଁ ଇଚ୍ଛା ହେବ। ତ ମୁଁ ପାଣି ପିଇବା ପାଇଁ ଚାହୁଁନି, କାରଣ ଯାଇକି ମହାଦେବଙ୍କର ମହାଦୀପ ଉଠି ସାରିଲା ପରେ ଯାଇ ମୋର ବ୍ରତ ଭାଙ୍ଗେ, ତାପରେ ଯାଇ ମୁଁ ପାଣି ପିଏ। ତ ଆପଣମାନେ କେମିତି କ'ଣ ବ୍ରତ ପାଳନ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ହର ହର ମହାଦେବ।